ଗୋବିନ୍ଦ ପଦୁଗ ରୁଚି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି। ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ ଯେଉଁ ନାଦି ବିଶ୍ୱମୟ, ତାହାଙ୍କୁ ଜାଣିବାର ଜ୍ଞାନ, ତାହାର ଚରିତ ବଖାନ ଅନୁଭବ ଜ୍ଞାନ ସମିତେ ବର୍ଣ୍ଣନା ହୋଇତି ଏମନ୍ତେ। ଭକତି ଯୋଗର ବର୍ଣ୍ଣନ ବୈରାଗ୍ୟ ସଂଖ୍ୟେ ଯୋଗୀ ଜ୍ଞାନ, ଜ୍ଞାନ ଆଶ୍ରୟ ଯେଉଁ ବ୍ରହ୍ମ, ତାହାଙ୍କ ମହିମା ଉତ୍ତମ। ନାରଦ ବେଦ ବ୍ୟାସଙ୍କର ବଦ୍ରିକା ଆଶ୍ରମେ ବିଚାର, ତହୁଁ ନାରଦ ଉପଦେଶେ ପାଇଲେ ଭାଗବତ ବ୍ୟାସେ। ତାହାଙ୍କ ପୂର୍ବ ଜନ୍ମ କଥା ତିନି ଜନ୍ମର ଏ ବ୍ୟବସ୍ଥା ନାରଦ କହିଲେ ସମସ୍ତେ, ଶ୍ରବଣ କଲେ ସେ ବୃତ୍ତାନ୍ତେ। ଆବର ପରୀକ୍ଷ ରାଜନ ତାହାର ବୃତ୍ତାନ୍ତ ବଖାଣ। ପରୋକ୍ଷେ ଯଦୁ ରାଜା ପଣ ପାଣ୍ଡବେ ସ୍ୱର୍ଗ ଆରୋହଣ। ଶ୍ରୀକୃଷ୍ଣ ବୈକୁଣ୍ଠେ ବିଜୟ ସର୍ବଦା ଗଲେ କ୍ଷୟ। ପରୀକ୍ଷିତ ଦିଗର ବିଜୟ କୁଟିଳ କରିଲେ ନିଗ୍ରହ। ଏ ମଧ୍ୟେ ପରୀକ୍ଷ ରାଜନ ମୃଗୟା ବାହାରେ ଗମନ। ସମସ୍ତ ଋଷି ଆଶ୍ରମରେ ଜଳ ମାଗିଲେ ତୃଷା ତୋରେ। ଋଷି ଗଳାରେ ମୃତ୍ୟୁ ସର୍ପ, ରାଜା ଲମ୍ବାଇ ଅତି କୋପ। ଋଷି ବାଳକ ତୁଙ୍ଗ ନାମେ ରାଜାକୁ ଶାପ ଦେଲା ତମେ। ସେ ଶାପ ପାଇ ଯେ ପକ୍ଷତ ପତି ପୁତ୍ରକୁ କରାଇ ନୃପତି। ରାଧେ ଶ୍ୟାମ ରାଧେ ଶ୍ୟାମ। ଧର୍ମ ଦେବତା ଦିବାକର, ତାଙ୍କୁ ମୋ କର ନମସ୍କାର। ସେ ବ୍ରହ୍ମା କୃଷ୍ଣ ଅବତାର, ତା ପାଦେ ମୋର ନମସ୍କାର। ସେ ବ୍ରହ୍ମ ଋଷି ବିପ୍ରବର, ତାହାଙ୍କୁ ମୋର ମୋହର ପ୍ରଣାମ। ଶ୍ରୀ ଭାଗବତ ପୁରାଣରେ ଯେ ଧର୍ମ ଉତ୍କଟ ସଂସାରେ, ସେ ଧର୍ମ ସଦା ଥାଇ ପୁଣ। ଚତୁର ବର୍ଗ ଦିଏ ଜାଣ, ତା ତୁମ୍ଭେ ସାଧେ ଧ୍ୟାନ ଗୁଣ ପାଇବ ବିଷ୍ଣୁର ଚରଣ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ବିଷ୍ଣୁର ଏ ଲୀଳା ଚରିତ ପରମ ତତ୍ତ୍ୱ ଏ ଅଦ୍ଭୁତ, ଯାହା ସେ ତୁମ୍ଭେ ପଚାରିଲ ଶ୍ରବଣେ ଶ୍ରବଣେ ସଫଳ ହୋଇଲେ। ଶ୍ରୀ ଭାଗବତ ଏ ପୁରାଣ ସାକ୍ଷାତେ ବିଷ୍ଣୁର ନିର୍ମାଣ। ଯେ ହରି ସର୍ବ ପାପ ହରେ, ତାଙ୍କ ମହିମା ନିରନ୍ତରେ। ଉତ୍ତାର୍ଥ ଆଦି ଅନ୍ତ ହୋଇ ନର ନାରାୟଣ ମହିମା କହି। ନାରଦେ ବୋଲି ଜଳ ନାମ ସେ ଜଳେ ଯେଣୁ ତା ଶୟଳ, ତେଣୁ ଯେ ନାରାୟଣ ବୋଲନ୍ତି ପାପ ହରଣ ସଚୀପତି। ଇନ୍ଦ୍ରିୟ ଗଣମାନଙ୍କର ଯେଣୁ ଅଟନ୍ତି ସର୍ବେଶ୍ୱର। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ତେଣୁ ଯେ ତେଣୁ ଋଷିକେଶ ବୋଲନ୍ତି, ମହିମା କେହି ନ ଜାଣନ୍ତି। ଭୋଗ ଯେ ଷଡ଼ ଐଶ୍ୱର୍ଯ୍ୟ ଅଣିମା ଆଦିରେ ବିରାଜ। ଜ୍ଞାନ ବୈରାଗ୍ୟ ଯଶ ସମ ଏ ଆଦି ସମୂହ ମହିମା। ପ୍ରାଣୀଙ୍କ ସଂସାରେ ଭ୍ରମନ୍ତି।
ବୈଷ୍ଣବ ଯେ ଜନ ସ୍ୱତତ ଯଦୁବଂଶମାନ, ଏ ଦୁହିଁ କରପତି ଯେଣୁ ସ୍ୱତ ଯେ ପତି ନାମ ତେଣୁ, ତାଙ୍କ ମହିମାର ବଖାଣ ହୋଇଛି ଶ୍ରୀ ଭାଗବତେଣୁ। ପରମ ବ୍ରହ୍ମ ଯେ ଈଶ୍ୱର, ପରମ ଗୁପତ ସଂସାର। ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ, ସୀତାରାମ ସୀତାରାମ।